ନରେନ୍ଦ୍ର ମୋଦିଙ୍କର ସେବାର 9 ବର୍ଷ ଏ ଭିତରେ ପୂରିଛି। 2014ରୁ 2023 ମେ 30 ହେଲା, 4 ବର୍ଷ ପୂରିକି ପଞ୍ଚମ ବର୍ଷରେ ପ୍ରବେଶ କଲେ। ତାଙ୍କୁ 24ରେ ଆଉ ଥରେ ପ୍ରଧାନମନ୍ତ୍ରୀ କରେଇବା କି ନାହିଁ କୁହ ମା ମାନେ, ଯୁବକ ଭାଇ ଭଉଣୀମାନେ? ମୋଦିକୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ନା ନାହିଁ? ମା ମାନେ ଗୋଟେ ହୁଳହୁଳି ଦେଇକି ସମର୍ଥନ ଜଣାଅ, ଭାଇମାନେ ଗୋଟେ ହରିବୋଲ ଦେଇକି ସମ୍ମାନ ଜଣାଅ। ହରିବୋଲ ହୁଳହୁଳିରେ ଗଗନ କମ୍ପ, ହରିବୋଲ ହୁଳହୁଳି ଦେଇକି ଗଗନ କମ୍ପ। ବନ୍ଧୁଗଣ, ପ୍ରତିଦିନ ନରେନ୍ଦ୍ର ମୋଦି ଦେଶ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଗତକାଲି ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିବା ସହ ପ୍ରତିବର୍ଷ ଧାନ ରେଟ୍ ବଢ଼ାଯାଉଛି। 2014 ମସିହାରେ ଧାନ ରେଟ୍ କୁଇଣ୍ଟାଲ ପିଛା 800-900 ଟଙ୍କା ଥିଲା। ଆଜି ସେଇଟା ବଢ଼ିକି ଏଇଥର ଗତକାଲି କୁଇଣ୍ଟାଲ ପିଛା 143 ଟଙ୍କା ବଢ଼ିଛି। ଏବେ ଏଇ ବର୍ଷ କୁଇଣ୍ଟାଲ ପିଛା 2183, ପାଖାପାଖି 2200 କୋଟି ଟଙ୍କାରେ ଆମେ କିଣା ହେବ। ବନ୍ଧୁଗଣ, ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। କରୋନା ପରେ ଯେତେବେଳେ ସାରା ବିଶ୍ୱ ଦୋଦୁଲ୍ୟମାନ ସ୍ଥିତିରେ ରହିଲା, ଡରିକି ରହିଲା, ଭ୍ରମିତ ରହିଲା, କ'ଣ ଖାଇବୁ, କେମିତି ଚଳିବୁ, ରୋଗ ଧରିଲେ କ'ଣ ହବ, ମୁଁ ଦୁଇଟି କାରଣରୁ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣେଇବି। ଭାରତବର୍ଷରେ 225 କୋଟି ଟୀକା ଲଗେଇକି ଥରେ ନୁହେଁ, ଦୁଇଥର ନୁହେଁ, ବୁଷ୍ଟର ଡୋଜ ପର୍ଯ୍ୟନ୍ତ ତିନି ତିନି ଥର ଟୀକା ଲଗେଇକି ଆଜି ଭାରତକୁ ପୃଥିବୀରେ ସୁରକ୍ଷିତ କରିଥିବାର ନେତାର ନାଁ ହେଲା ନରେନ୍ଦ୍ର ମୋଦି। ପ୍ରତି ମାସରେ ମୁଁ ହିସାବ କରୁଥିଲି ପ୍ରତି ମାସରେ ମୋଦି ଜଣ ପିଛା ଓଡ଼ିଶାରେ 4.5 କୋଟି ଲୋକଙ୍କ ଭିତରୁ 3 କୋଟି 25 ଲକ୍ଷ ଲୋକଙ୍କୁ, ପାଖାପାଖି 80 ଭାଗ ଲୋକଙ୍କୁ ମାସକୁ 200 ଟଙ୍କା ଲେଖାର ଚାଉଳ ଆନି ବଜାର ଦର ଚାଉଳ ଆଜି ପାଖାପାଖି 40 ଟଙ୍କା କିଲୋକୁ ହେଲା ବେଳେ 5 କିଲୋ ଚାଉଳ ମାଗଣାରେ ଆଜି ପରିବାର ବ୍ୟକ୍ତି ପିଛା 200 ଟଙ୍କା ଲେଖା, 4 କୁଟୁମ୍ବ, 4 ପ୍ରାଣୀର କୁଟୁମ୍ବରେ 800 ଟଙ୍କା, 5 ପ୍ରାଣୀର କୁଟୁମ୍ବରେ 1000 ଟଙ୍କାର ମାସିକ ଅନୁଦାନ ଆଜି ନରେନ୍ଦ୍ର ମୋଦି ଓଡ଼ିଶା ଭଳିଆ ରାଜ୍ୟକୁ, ଢେଙ୍କାନାଳ ଭଳିଆ ଅଞ୍ଚଳକୁ, କଙ୍କଡ଼ାହାଡ଼ ବ୍ଲକକୁ ବି ପଠେଇବାର ଆଜି ବ୍ୟବସ୍ଥା କରିଛନ୍ତି। ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ମୁଁ ଆଜି ହିସାବ ଦେବା ପାଇଁ ଆସିଛି। ସାମଗ୍ରିକ ଭାବେ ଦେଶର ଅର୍ଥନୀତି ହଉ, ଦେଶର ସୁରକ୍ଷା ହଉ, ଦେଶର ବୈଦେଶିକ ନୀତି ହଉ, ନରେନ୍ଦ୍ର ମୋଦି ଆଜି ବିଶ୍ୱ ସ୍ତରରେ ପ୍ରଶଂସିତ ହେଉଛନ୍ତି। ଯେଉଁମାନେ ପୁରୁଣା ଆମର ଗୁରୁଜନ ମାନେ ଏଇଠି ଥିବେ, ତାଙ୍କୁ ମନେ ପଡୁଥିବ ଗୋଟିଏ ସମୟରେ ଭାରତକୁ ଖାଦ୍ୟ ଅଭାବ ଥିଲା। ଶାସ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ଥିଲାବେଳେ କହିଥିଲେ ଯେ ସୋମବାର ଦିନ ଉପାସ ରୁହ, କୃଷକମାନଙ୍କୁ ଆହ୍ୱାନ ଦେଇଥିଲେ ଉତ୍ପାଦନ ବଢ଼ାଅ। ଆଜି ଭାରତର ଚାଷୀ ଏତେ ଉତ୍ପାଦନ କରୁଛି ଯେ ବିଶ୍ୱର ଆମ ଲୋକଙ୍କୁ ମାଗଣା ଦେଲା ପରେ ବି ବିଶ୍ୱର ଗରିବ ଲୋକମାନଙ୍କୁ ଅଟା, ଧାନ, ଚାଉଳ ପହଞ୍ଚିବାର ଦାୟିତ୍ୱ ଆଜି ନରେନ୍ଦ୍ର ମୋଦିଙ୍କ ହାତରେ ଅଛି। ବନ୍ଧୁଗଣ, ତା ସହ ଦେଶରେ ବିକାଶର କାମ ହଉ, ରୋଜଗାର ସୃଷ୍ଟି କରିବାର କାମ ହଉ, ଲୋକଙ୍କୁ ସ୍ୱାଭିମାନୀ ବନେଇବାର କାମ ହଉ, 2014 ମସିହା ପୂର୍ବରୁ ଏତେ ବ୍ୟାଙ୍କ ଆକାଉଣ୍ଟ ଗରିବ ଲୋକଙ୍କର ଖୋଲା ଯାଇନଥିଲା। ଆଜି ଜନଧନ ଖାତା ଗରିବ ଲୋକଙ୍କର ସ୍ୱାଭିମାନର ପରିଚୟ ବନିଛି। କେବଳ ଜନଧନ ଖାତା ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ଭଳିଆ ରାଜ୍ୟକୁ 26-27 ଲକ୍ଷ ଘର ମିଳିଛି। ଆମ ଢେଙ୍କାନାଳ ଜିଲ୍ଲାରେ ବି ପାଖାପାଖି 80,000 ଘର ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଆସିଛି। ଇଏ ଅଲଗା କଥା, ସ୍ଥାନୀୟ ସରକାରଠୁ ଆମର ଅପେକ୍ଷା ଅଛି ଗରିବ ଲୋକଙ୍କୁ ହିଁ ଘର ଦିଆଯାଉ। ନରେନ୍ଦ୍ର ମୋଦି ବିନା ପଇସାରେ ଗରିବଙ୍କ ପାଇଁ ଘର ପଠଉଛନ୍ତି, ଆପଣ ଏଇଠି ନିର୍ଭୁଲ ଭାବେ ଘର ଗରିବଙ୍କୁ ହସ୍ତାନ୍ତରଣ କରନ୍ତୁ। ଆମ ଢେଙ୍କାନାଳ ଜିଲ୍ଲାରେ ବି ପାଖାପାଖି 80,000 ଘର ଆସିଛି। ଆମର କଙ୍କଡ଼ାହାଡ଼ ବ୍ଲକରେ 10,712 ଘର କଙ୍କଡ଼ାହାଡ଼ ବ୍ଲକକୁ ବି ବନ୍ଧୁଗଣ ଆସିଛି, ଯାହାର ମୂଲ୍ୟ ପାଖାପାଖି 130 କୋଟି ଟଙ୍କା ହେବ। ଇଏ ବିଗତ 2-3 ବର୍ଷର ମୁଁ ହିସାବ ଆପଣଙ୍କ ଆଗରେ ଦେଉଛି। ବନ୍ଧୁଗଣ, ଆଜି ସମୟ ଆସିଛି ହିସାବ ଦେବାର। ଆଗ ଓଡ଼ିଶା ଭଳିଆ ରାଜ୍ୟରେ ଖଣି ରାଜସ୍ୱ, ମୁଁ ଯଦି ଗୋଟିଏ କଥା ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଆମେ ଚିପୁଡ଼ିବା, ତାହେଲେ ଗୋଟିଏ କଥା ଜଣାପଡ଼ିବ। ଆଗ ଓଡ଼ିଶା ଭଳିଆ ରାଜ୍ୟକୁ ଜମା 5,000 କୋଟି ଟଙ୍କା ମିଳୁଥିଲା ଖଣି ଖଦାନରୁ। ଇଏ ଆମର କଙ୍କଡ଼ାହାଡ଼ରେ ବି ଖଣି ଅଛି। କଙ୍କଡ଼ାହାଡ଼ର କ୍ରୋମାଇଟ୍ ଖଣିର ରାଜସ୍ୱରେ ଆଗ ପୁଞ୍ଜିପତିମାନେ ଧନୀ ହେଉଥିଲେ। ନରେନ୍ଦ୍ର ମୋଦି ଆସିବା ପରେ ନୀତି ବଦଳାଇଲେ, ନିୟମ ବଦଳାଇଲେ, କଙ୍କଡ଼ାହାଡ଼ର ଭାଗ ରଖିଲେ, ଢେଙ୍କାନାଳ ଜିଲ୍ଲାର ଭାଗ ରଖିଲେ। ଆଗ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ବ୍ୟବସ୍ଥା ନଥିଲା। ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ତିଆରି ହେଇଛି, କଙ୍କଡ଼ାହାଡ଼ ବ୍ଲକ ପାଇଁ ତିଆରି ହେଇଛି। ଇଏ ଅଲଗା କଥା, ଓଡ଼ିଶା ସରକାରର ଅଧିକାରୀମାନେ ଇଏ ଟଙ୍କାକୁ ଗରିବଙ୍କ ହାତରେ ଦଉନାହାନ୍ତି। ଗରିବଙ୍କ ସ୍କୁଲ ପାଇଁ, ଗରିବଙ୍କ ଚିକିତ୍ସା ପାଇଁ, ଗରିବଙ୍କ ରୋଜଗାର ପାଇଁ। ମୁଁ ଏଇଠିକି ଆସିଲା ବେଳେ, କଙ୍କଡ଼ାହାଡ଼କୁ ଆସିଲା ବେଳେ ମୋତେ ଏଇଠି ମା ମାନେ ଅଟକେଇକି କହୁଥିଲେ ଯେ ଆମକୁ ପିଇବା ପାଣି ମିଳୁନି। ଏଇଟା କ'ଣ ସତ କଥା ମା ମାନେ? ଏଇଠିକି ପାଇପରେ ପାଣି ଆସୁନାହିଁ, ଏଇଠିକି ପାଇପରେ ପାଣି ଆସୁନାହିଁ, ସତ କଥା। ତାହେଲେ ମା ମାନେ ମୋତେ ଠିକ୍ ସେ ଅଟକେଇଥିଲେ, ତାଙ୍କ ରାଗିବା ସ୍ୱାଭାବିକ। ମୁଁ ହିସାବ ଦେବି ଆଜି ଏଇଠି। ଆଜି ଏଇଠି ଢେଙ୍କାନାଳ ଜିଲ୍ଲାରେ ମୋଦି 2,02,529 ଜଣଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ତାକୁ ପହଞ୍ଚେଇବା ପାଇଁ ସଫଳ ହଉନାହାନ୍ତି। 5,000 କୋଟି ଟଙ୍କା ଆସୁଥିଲା ଆଗ, ଏବେ ଏଇ ବର୍ଷ ଓଡ଼ିଶା ସରକାର ବଜେଟରେ ହିସାବ ଦେଇଛନ୍ତି, ବଜେଟରେ ହିସାବ ଦେଇଛନ୍ତି ଯେ 50,000 କୋଟି ଟଙ୍କା କେନ୍ଦ୍ରର ବଦଳିଥିବା ନୀତି କାରଣରୁ ଓଡ଼ିଶା ଭଳିଆ ରାଜ୍ୟ ପାଉଛି। ଟଙ୍କା ମୋଦି ଦେଲେ, ମା ମାନଙ୍କୁ ପିଇବା ପାଣି ପାଇଁ ପଠେଇଲେ, ବିଜୁଳି ବତି ପାଇଁ ପଠେଇଲେ, ଘରେ ପକ୍କା ଛାତ କରିବା ପାଇଁ ପଠେଇଲେ, କିନ୍ତୁ ଟଙ୍କା ଆଜି ଗାଁକୁ ଆସୁନି। କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଇଏ ଟଙ୍କା ଅଟକିକି ରହୁଛି। ଆଜି ଗରିବ କଲ୍ୟାଣ ଯୋଜନାର ମୁଁ ହିସାବ ଦେଲି, ଢେଙ୍କାନାଳ ଜିଲ୍ଲାରେ ବି ପାଖାପାଖି 10 ଲକ୍ଷ ଲୋକଙ୍କୁ, 10 ଲକ୍ଷ ଲୋକଙ୍କୁ ଢେଙ୍କାନାଳ ଜିଲ୍ଲାରେ ବି ପ୍ରତି ମାସରେ 5 କିଲୋ ଲେଖା ଚାଉଳ ମାଗଣାରେ ମୋଦି ସରକାର ପହଞ୍ଚଉଛି, ଯାହାର ମୂଲ୍ୟ ଜଣ ପିଛା 200 ଟଙ୍କା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ଢେଙ୍କାନାଳ ଜିଲ୍ଲାରେ ବି 2 ଲକ୍ଷ ମାଗଣାରେ କନେକ୍ସନ ଯୋଗାଯାଇଛି। ଢେଙ୍କାନାଳ ଜିଲ୍ଲାରେ କେନ୍ଦ୍ର ସରକାର ବ୍ୟବସ୍ଥାରେ ପାଖାପାଖି ସବୁ ଘରେ ବିଜୁଳିର ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 7 ଲକ୍ଷ ଜନଧନର ଖାତା ଖୋଲିଛି। ଢେଙ୍କାନାଳ ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ଋଣ ଦିଆଯାଇଛି ମା ମାନଙ୍କର ବିକାଶ ପାଇଁ। କିଷାନ ସମ୍ମାନ ନିଧି ହଉ, ସ୍ୱନିଧି ଯୋଜନା ହଉ, ଜନ ଔଷଧି କେନ୍ଦ୍ର ହଉ କିମ୍ବା କେନ୍ଦ୍ରୀୟ ଭତ୍ତା କଥା ହଉ, ଆଜି ଏସବୁ କଥାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଗରିବଙ୍କ ଉଦ୍ଦେଶ୍ୟରେ ଆଜି ଅନେକ କାମ କରୁଛି। ଏବେ ଏବେ ଗତ ମାସରେ ପ୍ରଧାନମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମ କାମାକ୍ଷାନଗର ସବ୍ ଡିଭିଜନରେ ପ୍ରଥମ ଥର କରିକି ରେଳ ଲାଇନ ଚଲେଇବା ଆରମ୍ଭ କଲେ। ସୁକିନ୍ଦାରୁ ଅନୁଗୁଳ ପର୍ଯ୍ୟନ୍ତ 2000 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ରେଳ ଲାଇନ ଚାଲିଛି। ଏଇଥିରେ ଧୀରେ ଧୀରେ ଏବେ ମାଲବାହୀ ଗାଡ଼ି ଯାଉଛି। ଏ ଲାଇନଟା ଟିକେ ଦମ୍ଭ ଧରିଲେ ଯାତ୍ରୀବାହୀ ଟ୍ରେନ୍ ବି ଆମେ ଅଞ୍ଚଳରେ ଚଲେଇବା। ଏ ଅଞ୍ଚଳର ବିଭିନ୍ନ ଚୌମୁଖୀ ବିକାଶ ପାଇଁ ଆଜି ନରେନ୍ଦ୍ର ମୋଦିଙ୍କ ସରକାର କଟିବଦ୍ଧ ହେଇଛି। ଓଡ଼ିଶାର ସମ୍ମାନ ବଢ଼ାଇବା ହଉ, ଓଡ଼ିଶାର ଗୌରବ ବଢ଼ାଇବା ହଉ, ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦେବା କଥା ହଉ କିମ୍ବା ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ଯୋଜନାରେ ଦାୟିତ୍ୱ ନେବା କଥା ହଉ, ଆଜି ବିଗତ 9 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଅନେକ ଜନ କଲ୍ୟାଣକାରୀ କାମ କରିଛି। ଅନେକ କାମ ବାକି ଅଛି। ମୁଁ ଏ କଥା କହିବା ପାଇଁ ଆସିନାହିଁ ଯେ ସବୁ କାମକୁ ଆମେ ପୁରା କରିଛୁ, କିନ୍ତୁ ବନ୍ଧୁଗଣ, ଯେଉଁମାନେ ଦମ୍ଭ ଦେଖାଉଛନ୍ତି ଯେ ଆମେ 23 ବର୍ଷ ହେଲା ଦାୟିତ୍ୱରେ ଅଛୁ, ତାହେଲେ ମୋତେ କାହିଁକି ମା ମାନେ ଆଜି ରାସ୍ତାରେ ଅଟକେଇଲେ? ପିଇବା ପାଣିର ଘୋର ଅଭାବ, କାହିଁକି ଆମ ଗାଁକୁ ପିଇବା ପାଣି ଆସେନି? ୟାର ଜବାବ ତ ଦେବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟି ଏ 9 ବର୍ଷ ଅବସରରେ ଏ 23 ବର୍ଷ ଶାସନରେ ଥିବା ବନ୍ଧୁମାନଙ୍କୁ ପ୍ରଶ୍ନ ପଚାରିବ ହିଁ ପଚାରିବ।